ତ ପିଲାମାନେ, ତ ତୁମମାନଙ୍କ ପାଇଁ ଗୋଟିଏ ଖୁସି ଖବର। କାହିଁକି ନା ମ୍ୟାଜିକ୍ କାର୍ଡ଼ କ'ଣ, କି ଲାଭ ମିଳିବ, ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ବତାଇବି। ତ ଏଠାରେ ମୁଁ ତୁମମାନଙ୍କୁ ଜଣାଇ ଦେଉଛି ପିଲାମାନେ, ତ +3ର ଯାହା ସବୁ ନ୍ୟୁଜ୍ ଆସିବ, ହେଲା, ତୁମର ଯେତେ ବି ସବୁ ଅପଡେଟ୍ ଆସିବ, ତ ତା ଉପରେ ଗୋଟିଏ ପିଲାମାନେ ମୁଁ ଭାବୁଛି ଗୋଟିଏ ପ୍ଲେଲିଷ୍ଟ ବନେଇଦେବି। କାହିଁକି ନା ପିଲାମାନେ, ସେଇ ପ୍ଲେଲିଷ୍ଟକୁ ଯାଇକି ନ୍ୟୁ ନ୍ୟୁ ଅପଡେଟ୍ ନେଇକି ତୁମେ ସବୁ ଦେଖିପାରିବ, ହେଲା। ଯେତେ ବି ସବୁ ଖବର ଆସୁଛି, ହେଲା, ଯେତେ ବି ସବୁ ସ୍କଲରସିପ୍ ଆସୁଛି, ଯାହା ବି ସବୁ ଆଗକୁ ବାହାରିବ, ହେଲା। ଏବଂ କ୍ଲାସ୍ ଗୁଡ଼ିକ ମଧ୍ୟ ଷ୍ଟାର୍ଟ କରିବା ପିଲାମାନେ। କାହିଁକି ନା ମ୍ୟାଜିକ୍ କାର୍ଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ, ତୁମମାନଙ୍କ ଛାତ୍ରଛାତ୍ରୀମାନଙ୍କ ପାଇଁ। ତ ମ୍ୟାଜିକ୍ କାର୍ଡ଼ କ'ଣ, କି ଲାଭ ମିଳିବ, ସମ୍ପୂର୍ଣ୍ଣ ଭାବରେ ଫୁଲ୍ ଡିଟେଲ୍ ମୁଁ ତୁମମାନଙ୍କୁ ବତାଇବି ପିଲାମାନେ। ଆଉ ଡେରି କରିବାନି, ଭଲ ଭାବରେ ବୁଝିବ ପିଲାମାନେ। ତ ଦେଖ, ଏଇ ମ୍ୟାଜିକ୍ କାର୍ଡ଼ଟା କ'ଣ? ତ ମ୍ୟାଜିକ୍ କାର୍ଡ଼ ହେଉଛି ଏକ ସ୍ମାର୍ଟ କାର୍ଡ଼ ପିଲାମାନେ। ଯଦି ଆମେ ଦେଖିବା ଗୋଟିଏ ସ୍ମାର୍ଟ କାର୍ଡ଼। ତାପରେ ଦେଖ, ମାର୍ଚ୍ଚ 5ରୁ ରେଜିଷ୍ଟ୍ରେସନ ଆରମ୍ଭ ହେବ, ମାନେ ଆବେଦନଟା ଆରମ୍ଭ ହେବ ମାର୍ଚ୍ଚ 5ରୁ, ହେଲା। ତାପରେ ଦେଖ, ଅଗଷ୍ଟ 15ରେ କାର୍ଡ଼ ଦେବେ ମୁଖ୍ୟମନ୍ତ୍ରୀ। ଅଗଷ୍ଟ 15ରେ କାର୍ଡ଼ଟା ଦେବେ ମୁଖ୍ୟମନ୍ତ୍ରୀ, ଆମର ସ୍ୱାଧୀନତା ଦିବସ ଯେଉଁ ରହିଅଛି। ତାପରେ ଦେଖ, ଛାତ୍ରଛାତ୍ରୀ ୱାଇଫାଇ ଓ ରିଚାର୍ଜ ସୁବିଧା ପାଇପାରିବେ। ତ ଏଇ ମ୍ୟାଜିକ୍ କାର୍ଡ଼ରେ ଛାତ୍ରଛାତ୍ରୀମାନେ ୱାଇଫାଇ ତା ସହିତ ମୋବାଇଲର ରିଚାର୍ଜ କରିବାର ସୁବିଧା ସୁଯୋଗ ପାଇପାରିବେ। ତାପରେ ଦେଖ ପିଲାମାନେ, ଯୋଗ ଓ ମେଡିଟେସନ କ୍ଲାସ୍ ଗୁଡ଼ିକ ମଧ୍ୟ କରିପାରିବେ। ତ ଯେଉଁ ବ୍ୟାୟାମ କରାଯାଏ ପିଲାମାନେ, ତ ସେଇ ବ୍ୟାୟାମର କ୍ଲାସ୍ ଗୁଡ଼ିକ ମଧ୍ୟ କରିପାରିବେ। ତା ସହିତ ପିଲାମାନେ, ଅନଲାଇନରେ କ୍ଲାସ୍ ଓ କ୍ୟାରିୟର କାଉନସିଲିଂ ସୁଯୋଗ। ତ ଅନଲାଇନରେ ସେମାନେ କ୍ଲାସ୍ କରିବା ସହିତ ତ ସେମାନଙ୍କ କ୍ୟାରିୟରକୁ ନେଇକି ସେମାନେ ଯେଉଁ ରୋଜଗାର ଯେଉଁଟା କରିବେ, ତାଙ୍କର ଯେଉଁ ଡ୍ରିମ୍ ରହିଅଛି, ତ ସେଇ କ୍ୟାରିୟର କାଉନସିଲିଂର ସୁଯୋଗ ମଧ୍ୟ ପାଇପାରିବେ ପିଲାମାନେ ଏଇ କାର୍ଡ଼ରେ। ତା ସହିତ ଟ୍ରେନିଂ ଓ ଲାଇବ୍ରେରୀ ଆକ୍ସେସ୍ ସୁବିଧା ପାଇପାରିବେ ପିଲାମାନେ। ଦେଖ, ଭଲ ଭାବରେ ବୁଝ। ତ ତା ସହିତ ଟ୍ରେନିଂ ହେଇଗଲା, ତାପରେ ଲାଇବ୍ରେରୀ ଆକ୍ସେସ୍ର ସୁବିଧା ସୁଯୋଗ ମଧ୍ୟ ପାଇପାରିବେ। ତା ସହିତ ପିଲାମାନେ, ବସ୍ ଓ ଟ୍ରେନ୍ରେ ରିହାତିରେ ଯାତ୍ରା କରିପାରିବେ। ତ ବସ୍ ଓ ଟ୍ରେନ୍ରେ ବହୁତ କମ୍ ଟଙ୍କାରେ ସେମାନେ ଯାତ୍ରା କରିପାରିବେ ପିଲାମାନେ। ତ ଏଇ ମ୍ୟାଜିକ୍ କାର୍ଡ଼ଟା କ'ଣ ଲାଭ ଦେବ, ତ ସମ୍ପୂର୍ଣ୍ଣ ଭାବରେ ମୁଁ ପିଲାମାନଙ୍କୁ ଏଇ ଭିଡ଼ିଓରେ ବତାଇବି। ଆହୁରି ଅଛି, କ'ଣ କ'ଣ ସବୁ ନ୍ୟୁଜ୍ରେ ବାହାରିଛି, ମୁଁ ତୁମମାନଙ୍କୁ ବତାଇବି ପିଲାମାନେ। ସ୍କିପ୍ କରନି, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ପିଲାମାନେ, ଏଇଟା ତୁମର ଆଗକୁ କାମ ଆସିବ, ବୁଝିପାରୁଛ ନା ନାହିଁ? ତ ଚାଲ, ସମ୍ପୂର୍ଣ୍ଣ ଭାବରେ ଆଜିର ନ୍ୟୁଜ୍ରେ କ'ଣ କ'ଣ ଏଇ ମ୍ୟାଜିକ୍ କାର୍ଡ଼କୁ ନେଇକି ଦିଆ ହୋଇଛି, ସମ୍ପୂର୍ଣ୍ଣ ଭାବରେ ଆମେ ତାହା ଜାଣିବା ପିଲାମାନେ। ତ ପିଲାମାନେ, ଏବେ ଭଲ ଭାବରେ ବୁଝ। ତ ସମ୍ବାଦ ନ୍ୟୁଜ୍ରେ ମ୍ୟାଜିକ୍ କାର୍ଡ଼ କହିଲେ କ'ଣ କ'ଣ ବାହାରିଛି ପିଲାମାନେ, ସମ୍ପୂର୍ଣ୍ଣ ଡିଟେଲ୍ ମୁଁ ତୁମମାନଙ୍କୁ ବତାଇବି। ତ ଦେଖ ପିଲାମାନେ, ଆଜିକାର ଡେଟ୍ଟା ତୁମେ ଜାଣିନିଅ ପିଲାମାନେ, ଫେବୃଆରୀ 28, 2024। ଆଜି ହେଉଛି ବୁଧବାର ପିଲାମାନେ। ତ କ'ଣ ଲେଖା ହେଇଛି ଦେଖ, ମ୍ୟାଜିକ୍ କରିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼, ଗୋଟିଏ କାର୍ଡ଼ରେ ସବୁ ସୁବିଧା। ବୁଝିପାରୁଛ ନା ନାହିଁ? ମ୍ୟାଜିକ୍ କରିବ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼, ଗୋଟିଏ କାର୍ଡ଼ରେ ସବୁ ସୁବିଧା। ତ କ'ଣ କ'ଣ ସୁବିଧା ରହିଅଛି ପିଲାମାନେ, ଏହାର ଆଗରୁ ମୁଁ ଟିକିଏ ଜଷ୍ଟ ମାନଙ୍କୁ ହେଡ଼ଲାଇନ୍ ଆକାରରେ ଜଣାଇ ଦେଇଥିଲି। ଏବେ ମୁଁ ଫୁଲ୍ ଡିଟେଲ୍ ମୁଁ ତୁମମାନଙ୍କୁ ପିଲାମାନେ ଜଣାଇବି। ତ ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ଗୋଟିଏ ଇମ୍ପୋର୍ଟାଣ୍ଟ, ଗୋଟିଏ ଖୁସି ଖବର। ତ ଦେଖ ପିଲାମାନେ, ଓଡ଼ିଶାର କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ପୁଣି ଖୁସି ଖବର। ଓଡ଼ିଶାର କଲେଜ ଛାତ୍ରଛାତ୍ରୀ ଯେଉଁମାନେ ବର୍ତ୍ତମାନ ପଢୁଛନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର ପିଲାମାନେ, ଗୋଟିଏ ଗୁଡ୍ ନ୍ୟୁଜ୍। ତ ସେଇଟା କ'ଣ ପିଲାମାନେ ନା, ଛାତ୍ରବୃତ୍ତି ପରେ ରାଜ୍ୟ ସରକାର ପ୍ରତ୍ୟେକ ସ୍ନାତକ ଏବଂ ସ୍ନାତକୋତ୍ତର ବିଦ୍ୟାର୍ଥୀଙ୍କ ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଭେଟି ଦେବାକୁ ଯାଉଛନ୍ତି। ନା କ'ଣ, ଏଇ ଯେଉଁ ନୂଆ ଛାତ୍ରବୃତ୍ତି ରହିଅଛି ପିଲାମାନେ, ଏହାର ଛାତ୍ରବୃତ୍ତି ପରେ ପରେ ତ ପ୍ରତ୍ୟେକ ସ୍ନାତକ ଏବଂ ସ୍ନାତକୋତ୍ତରରେ ଯେଉଁ ବିଦ୍ୟାର୍ଥୀମାନେ ବା ଯେଉଁ ଛାତ୍ରଛାତ୍ରୀମାନେ ବା ଯେଉଁ ଷ୍ଟୁଡେଣ୍ଟମାନେ ପଢୁଛନ୍ତି, ତ ସେମାନଙ୍କ ପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ନାମକ ଗୋଟିଏ ସ୍ମାର୍ଟ କାର୍ଡ଼ ପିଲାମାନେ ଦେବାକୁ ଯାଉଛନ୍ତି। ତ ସେ କାର୍ଡ଼ରେ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଅଛି ପିଲାମାନେ, ତ ବୁଝିନିଅ, ଦେଖିନିଅ ନା, ଯେଉଁ କାର୍ଡ଼ରେ କି ବିଦ୍ୟାର୍ଥୀଙ୍କୁ ବସ୍, ଟ୍ରେନ୍ କିମ୍ବା ଫ୍ଲାଇଟ୍ରେ କେବଳ ରିହାତି ସୁବିଧା କରାଇବ ନାହିଁ, ବରଂ phone data recharge, WiFi, online class, e library ଆଦି ସୁବିଧା ସହିତ ବହିପତ୍ର କିଣାରେ ରିହାତି ଆଦି ସୁବିଧା ଦେବ। ତ ଦେଖ ପିଲାମାନେ, ତ ଏଇ କାର୍ଡ଼ଟା, ଏଇ ଯେଉଁ ମ୍ୟାଜିକ୍ କାର୍ଡ଼ଟା ରହିଅଛି, ତ ଏଇ ମ୍ୟାଜିକ୍ କାର୍ଡ଼ ଛାତ୍ରଛାତ୍ରୀମାନଙ୍କୁ କେବଳ ବସ୍, ଟ୍ରେନ୍ ଏବଂ ଫ୍ଲାଇଟ୍ରେ ଯାତାୟାତ କରିବା ପାଇଁ କେବଳ ସୁବିଧା ସୁଯୋଗ ଦେବନି, ବରଂ ତା ସହିତ ମୋବାଇଲ ଫୋନ୍ର ରିଚାର୍ଜ ଯେଉଁ କରିବ, ମୋବାଇଲ ଡାଟା ରିଚାର୍ଜ, ତା ସହିତ ୱାଇଫାଇ, ଅନଲାଇନ୍ କ୍ଲାସ୍ ଯେଉଁ ତୁମମାନଙ୍କ ପିଲାମାନେ ଲାଗି ରହିଅଛି, ତା ସହିତ ଇ ଲାଇବ୍ରେରୀ ଆଦି ସୁବିଧା ସୁଯୋଗ ସହିତ ତୁମେ ବହିପତ୍ର କେମିତି କିଣିପାରିବ, ହେଲା, ତାର ସୁବିଧା ସୁଯୋଗ ମଧ୍ୟ ଦେବ। ତା ସହିତ ପିଲାମାନେ, ଏ କାର୍ଡ଼ରେ ବୃତ୍ତିଗତ ଜୀବନକୁ ଉନ୍ନତି କରିବା ସହିତ ଶିକ୍ଷାଗତ ଜୀବନକୁ ବିକଶିତ କରିବ। ତ ଏଇ କାର୍ଡ଼ରେ ପିଲାମାନେ, ଏଇଗୁଡ଼ାକ ସହିତ ତ ପିଲାମାନଙ୍କ ବୃତ୍ତିଗତ ଜୀବନକୁ କେମିତି ଉନ୍ନତି କରାଯାଇପାରିବ ଏବଂ ଶିକ୍ଷା କ୍ଷେତ୍ରରେ ସେମାନେ କେମିତି ବିକଶିତ ହୋଇପାରିବେ, ଆଗକୁ ବଢ଼ିପାରିବେ, ସେଥିପ୍ରତି ପିଲାମାନେ ଏଇ କାର୍ଡ଼ରେ ଧ୍ୟାନ ଦିଆଯାଇଛି। ଏବେ ଭଲ ଭାବରେ ବୁଝ ପିଲାମାନେ। ତ ଯଦି ଆମେ ଦେଖିବା, ତ ଏଇଟା କିଏ ଘୋଷଣା କରିଛନ୍ତି ପିଲାମାନେ? ତ ଆମର 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଏଇଟା ଘୋଷଣା କରିଛନ୍ତି ପିଲାମାନେ। ଏବେ ସମ୍ପୂର୍ଣ୍ଣ ଟିକେ ନଜର ପକାଇବା ଭିତରକୁ ପିଲାମାନେ। ତ ଦେଖ, ଏଠାରେ କୁହାଯାଇଛି କଲେଜ ପିଲାଙ୍କୁ ନବୀନଙ୍କ ନୂଆ ଭେଟି।
ମାର୍ଚ୍ଚ 5ରୁ ଆବେଦନ, ଅଗଷ୍ଟ 15ରେ ବଣ୍ଟନ, ୱାଇଫାଇ ଟୁ ଅନଲାଇନ୍ କ୍ଲାସ୍ ଯାଏ। ତ ଦେଖ ପିଲାମାନେ, ତ କଲେଜ ପିଲାଙ୍କୁ ନବୀନଙ୍କ ନୂଆ କାର୍ଡ଼ ମାନେ ନୂଆ ଭେଟି। ତ ମାର୍ଚ୍ଚ 5ରୁ ପିଲାମାନେ ଏଇଟା ରେଜିଷ୍ଟ୍ରେସନ କରାଯିବ, ଏଇ ମ୍ୟାଜିକ୍ କାର୍ଡ଼ ପାଇଁ ହେଲା ଆବେଦନ କରାଯିବ ଏବଂ ଅଗଷ୍ଟ 15ରେ ମାନେ ସ୍ୱାଧୀନତା ଦିବସରେ ଏଇ କାର୍ଡ଼ଟା କ'ଣ ହେବ ପିଲାମାନେ, ବଣ୍ଟାଯିବ। ଏବଂ ଏଇ କାର୍ଡ଼ରେ ଅନେକ ଗୁଡ଼ିଏ ସୁବିଧା ସୁଯୋଗ ରହିଅଛି ପିଲାମାନେ, ୱାଇଫାଇ ଠାରୁ ଆରମ୍ଭ କରିକି ଅନଲାଇନ୍ କ୍ଲାସ୍ ସମସ୍ତ ପିଲାମାନେ କରିପାରିବେ ଏଠାରେ। ତ ଭଲ ଭାବରେ ଟିକେ ଦେଖିନେବା ଆଉ ଟିକେ ବୁଝିନେବା ପିଲାମାନେ, ଭିତରକୁ ପଳେଇବା। ଦେଖ ନା, ଯୋଜନାର ବିସ୍ତାର କରି ସେ କହିଛନ୍ତି ଯେ ଏହା ଏକ ସ୍ମାର୍ଟ କାର୍ଡ଼ ଅଟେ। ତ ଏଇ ମ୍ୟାଜିକ୍ କାର୍ଡ଼ ହେଉଛି ଗୋଟିଏ ସ୍ମାର୍ଟ କାର୍ଡ଼ ସଦୃଶ ପିଲାମାନେ, ଯାହାର ନାଁ ହେଉଛି ନବୀନ ଓଡ଼ିଶା ମ୍ୟୁଜିକ୍ କାର୍ଡ଼। ତ ପିଲାମାନେ, ତ ଏଇ ମ୍ୟାଜିକ୍ କାର୍ଡ଼ ହେଉଛି ଗୋଟିଏ ସ୍ମାର୍ଟ କାର୍ଡ଼ ହେଲା, ଯାହାର ନାଁ ହେଉଛି ନବୀନ ଓଡ଼ିଶା ମ୍ୟୁଜିକ୍ କାର୍ଡ଼। ତ ଏଇଟା କ'ଣ ପିଲାମାନେ? ତ ଏଇ କାର୍ଡ଼ ପାଇବା ପାଇଁ ଆସନ୍ତା ମାର୍ଚ୍ଚ ତାରିଖରେ ଅନଲାଇନ୍ ଆବେଦନ ପୋର୍ଟାଲ ଖୋଲିବ। ମାନେ ଏଇ କାର୍ଡ଼ଟା, ଏଇ ମ୍ୟାଜିକ୍ କାର୍ଡ଼ଟା ଆବେଦନ କରିବା ପାଇଁ ପିଲାମାନେ, ରେଜିଷ୍ଟ୍ରେସନ କରିବା ପାଇଁ ଗୋଟିଏ ସ୍ୱତନ୍ତ୍ର ୱେବସାଇଟ୍ ଖୋଲିବ ହେଲା। ତ ସେଇ ୱେବସାଇଟ୍ରେ ପିଲାମାନେ ମାର୍ଚ୍ଚ 5 ତାରିଖରୁ ତୁମେମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବ। ତ କ'ଣ ରହିଅଛି ପିଲାମାନେ? ତ କଲେଜର ପ୍ରତ୍ୟେକ ସ୍ନାତକ ଏବଂ ସ୍ନାତକୋତ୍ତର ବିଦ୍ୟାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ ବିବେଚିତ ହେବେ ନା କ'ଣ? ତ ପଢ଼ୁଥିବା ପିଲାମାନେ, କଲେଜର ସମସ୍ତ ସ୍ନାତକ ଏବଂ ସ୍ନାତକୋତ୍ତର ଯେଉଁ ଷ୍ଟୁଡେଣ୍ଟମାନେ ବର୍ତ୍ତମାନ ପଢ଼ୁଛନ୍ତି, ତ ସେମାନେ ସମସ୍ତେ ଇଲିଜିବୁଲ୍ ହେବେ ପିଲାମାନେ ଏଇ କାର୍ଡ଼ ପାଇଁ, କାର୍ଡ଼ ଆବେଦନ କରିବା ପାଇଁ। ତ ଦେଖ ପିଲାମାନେ, ଆବେଦନ ପରେ ଅଗଷ୍ଟ 15 ତାରିଖ ଦିନ ବିଦ୍ୟାର୍ଥୀକୁ କାର୍ଡ଼ ବଣ୍ଟାଯିବ ବୋଲି ଶ୍ରୀ ପାଣ୍ଡିଆନ କହିଛନ୍ତି ନା କ'ଣ ପିଲାମାନେ? ଆବେଦନ ହେବା ପରେ ଅଗଷ୍ଟ 15 ତାରିଖ ମାନେ ସ୍ୱାଧୀନତା ଦିବସ ଦିନ ତ ମୁଖ୍ୟମନ୍ତ୍ରୀ ଏଇ ବିଦ୍ୟାର୍ଥୀମାନଙ୍କୁ କ'ଣ ପିଲାମାନେ ଏଇ କାର୍ଡ଼ଟା, ଏଇ ସ୍ମାର୍ଟ କାର୍ଡ଼ଟା ପିଲାମାନେ, ଏଇ ମ୍ୟାଜିକ୍ କାର୍ଡ଼ଟା ବାଣ୍ଟିବେ ବୋଲି କୁହାଯାଇଛି। ଗୋଟିଏ ଖୁସି ଖବର ପିଲାମାନେ, କାର୍ଡ଼ରୁ ମିଳିବାକୁ ଥିବା ସୁବିଧା ବିଷୟରେ ସେ ଦର୍ଶାଇଛନ୍ତି ଯେ କାର୍ଡ଼ଟି ଯାତ୍ରା ରିହାତି ସହିତ, ଭଲ ଭାବରେ ବୁଝ, ଏକାଡେମିକ୍ କୋର୍ସ, ବ୍ୟକ୍ତିତ୍ୱର ବିକାଶ କୋର୍ସ, କର୍ମଶାଳା, କୋଚିଂ ସେଣ୍ଟର, ଟ୍ୟୁସନ କ୍ଲାସ୍, ଦକ୍ଷତା ବିକାଶ କୋର୍ସ, ଭାଷା କୋର୍ସ, ପାଠପଢ଼ା ସମୟରେ କିପରି ରୋଜଗାର ପାଇବାର ସୁଯୋଗ, ଜାତୀୟ ଓ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ, ଖେଳକୁଦ, ମ୍ୟୁଜିୟମ୍, ପର୍ଯ୍ୟଟନ ସ୍ଥଳ, ବିଭିନ୍ନ ଜର୍ନାଲ, ସେମିନାରକୁ ଜାଣିବାର ସୁଯୋଗ ଏ କାର୍ଡ଼ ଦେବ। କେବଳ ସେତିକି ନୁହେଁ, ଏ କାର୍ଡ଼ ନିଯୁକ୍ତିର ସୁଯୋଗ ବି ତିଆରି କରିବ ବୋଲି ସେ ପ୍ରକାଶ କରିଛନ୍ତି। ତ ଟିକେ ପିଲାମାନେ ଏବେ ଭଲ ଭାବରେ ବୁଝ। ତ ଏଇ ମ୍ୟୁଜିକ୍ କାର୍ଡ଼ରେ ପିଲାମାନେ, ତ ଏଇଟା ଆମେ ଜାଣିଲେ ଯେ ଅଗଷ୍ଟ 15 ତାରିଖ ଏଇଟା ସମସ୍ତ ବିଦ୍ୟାର୍ଥୀମାନଙ୍କୁ ଦିଆଯିବ ହେଲା। ତ ଦେଖ ପିଲାମାନେ, ତ ଏଇ କାର୍ଡ଼ରେ କ'ଣ କ'ଣ ସବୁ ସୁବିଧା ସୁଯୋଗ ରହିଅଛି, ଭି.କେ. ପାଣ୍ଡିଆନ ସେ ବର୍ଣ୍ଣନା କରିଛନ୍ତି ଯେ ତ ଏଠାରେ ପିଲାମାନେ ଦେଖ, ତ ଏଇ କାର୍ଡ଼ରେ ତୁମେ ଟ୍ରେନ୍ ହେଇଗଲା, ଫ୍ଲାଇଟ୍ ହେଇଗଲା, ତ ତୁମେ ଯାତ୍ରା ଯେଉଁ କରୁଛ, ଯାତ୍ରା ସହିତ ପିଲାମାନେ ଏକାଡେମିକ୍ କୋର୍ସ ହେଇଗଲା, ବ୍ୟକ୍ତିର ବିକାଶ କୋର୍ସ ହେଇଗଲା, କର୍ମଶାଳା କ୍ଷେତ୍ରରେ ହେଇଗଲା ପିଲାମାନେ, ତ କୋଚିଂ ସେଣ୍ଟର ତୁମେ ଯେଉଁ ପଢ଼ୁଛ ସେ କୋଚିଂ ସେଣ୍ଟର ଗୁଡ଼ାକ ହେଇଗଲା, ଟ୍ୟୁସନ୍ କ୍ଲାସ୍ ଗୁଡ଼ାକ ହେଇଗଲା ପିଲାମାନେ, ଦକ୍ଷତା ବିକାଶ କୋର୍ସ, ତା ସହିତ ଭାଷା କୋର୍ସ, ତାପରେ ପାଠପଢ଼ା ସମୟରେ କିପରି ମାନେ ରୋଜଗାର ପାଇବାର ସୁଯୋଗ, ଆଉ ଜାତୀୟ ଓ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଯେମିତିକି ଖେଳକୁଦ ପିଲାମାନେ, ତାପରେ ମ୍ୟୁଜିୟମ୍, ପର୍ଯ୍ୟଟନ ସ୍ଥଳ ହେଲା, ତାପରେ ବିଭିନ୍ନ ଜର୍ନାଲ, ସେମିନାର ଗୁଡ଼ିକ ଯେଉଁ ହୋଇଥାଏ ପିଲାମାନେ, ତ ସେ ସେମିନାରର ଜାଣିବାର ସୁଯୋଗ ଏ କାର୍ଡ଼ରେ ଦେବ। କେବଳ ଏତିକି ନୁହେଁ ପିଲାମାନେ, ତ ଯଦି ଆମେ ଦେଖିବା ଏହା ସହିତ ଏ କାର୍ଡ଼ରେ କେମିତି ନିଯୁକ୍ତି ପାଇପାରିବ, ସେ ନିଯୁକ୍ତିର ସୁଯୋଗ ମଧ୍ୟ ପିଲାମାନେ ଏ କାର୍ଡ଼ରେ ତୁମମାନଙ୍କୁ ଦିଆଯିବ। ଗୋଟିଏ କେତେ ସୁବିଧା ସୁଯୋଗ ପାଉଛ ପିଲାମାନେ, ଦେଖ, ଗୋଟିଏ ଖୁସି ଖବର ନା ନାଇଁ ପିଲାମାନେ? ତାପରେ ଟିକେ ଆହୁରି ଡିପଲି ଭିତରକୁ ଯିବା ପିଲାମାନେ। ତ ଦେଖ, କଲେଜର ଉପସ୍ଥାନ ଶୃଙ୍ଖଳା, ଏକାଡେମିକ୍ ସଫଳତା, ଖେଳ ଆଦି ମାନଦଣ୍ଡ ଅନୁସାରେ କାର୍ଡ଼ଟି ଥରକୁ ଥର ଅପଡେଟ୍ ମଧ୍ୟ ହେବ। ତ ଦେଖ ପିଲାମାନେ, ତୁମେ ପ୍ଲେ ଷ୍ଟୋରରେ ଯେଉଁ ତୁମମାନଙ୍କ ଯେଉଁ ଆପ୍ ଗୁଡ଼ାକ ରହିଅଛି, ହ୍ୱାଟ୍ସଅପ୍ ହେଇଗଲା, ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ଯାହା ବି ହେଇଗଲା, ସମସ୍ତ କିଛି ଦିନ ପରେ ଅପଡେଟ୍ ହୁଏ ନା ନାହିଁ ପିଲାମାନେ? ଠିକ୍ ଏମିତି ସ୍ମାର୍ଟ କାର୍ଡ଼ ମଧ୍ୟ ପିଲାମାନେ ତୁମମାନଙ୍କର ଅପଡେଟ୍ ହେବ, ଅପଡେଟ୍ କରାଯିବ ହେଲା, ନ୍ୟୁ ନ୍ୟୁ ଫିଚର ଗୁଡ଼ାକ ମଧ୍ୟ ଅଣାଯିବ, ବୁଝିପାରୁଛ ନା ନାହିଁ? ତ ସିଲଭରରୁ ଗୋଲ୍ଡ ଏବଂ ପ୍ଲାଟିନମ୍ ଭଳି ତିନୋଟି ସ୍ତରରୁ ଉନ୍ନତି କରାଯିବାକୁ ଯୋଜନା ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି ନା କ'ଣ ପିଲାମାନେ? ତ ଏଇ ମ୍ୟାଜିକ୍ କାର୍ଡ଼ଟା ସିଲଭରରୁ ଗୋଲ୍ଡ, ଗୋଲ୍ଡରୁ ପ୍ଲାଟିନମ୍, ମାନେ ସିଲଭର, ଗୋଲ୍ଡ ଆଉ ପ୍ଲାଟିନମ୍, ତ ଏଇ ତିନୋଟି ସ୍ତରରେ ଉନ୍ନତି କରାଯିବ ବୋଲି ଯୋଜନାରେ କ'ଣ ଭି.କେ. ପାଣ୍ଡିଆନ କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା ପିଲାଙ୍କୁ ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ନିଜ ବାର୍ତ୍ତାରେ ପିଲାକୁ ରାଜ୍ୟର ଶ୍ରେଷ୍ଠ ସମ୍ପତ୍ତି ବୋଲି ସେ କହିଛନ୍ତି। ପିଲାଙ୍କର ପ୍ରତିଭା ଓଡ଼ିଶା ଓ ଭାରତକୁ ଗର୍ବିତ କରିବ। ସୁନ୍ଦର ଭବିଷ୍ୟତ ପାଇଁ ଓଡ଼ିଶା ସରକାର ନୂଆ ଓଡ଼ିଶା ଛାତ୍ରବୃତ୍ତି ଯୋଜନା ଆରମ୍ଭ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନିଜ ବାର୍ତ୍ତାରେ କହିଥିଲେ। ଏହି ଅବସରରେ ଜିଲ୍ଲାର ମୋଟ ପ୍ରାୟ ପିଲାମାନେ ଦେଖ 16,000 613 ଜଣ ବିଦ୍ୟାର୍ଥୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା ଏବଂ ମୋଟ 30 ଗୋଟି କଲେଜର ବିଦ୍ୟାର୍ଥୀଙ୍କ ଆକାଉଣ୍ଟକୁ ପ୍ରାୟ 6.13 କୋଟି ଟଙ୍କାର ଛାତ୍ରବୃତ୍ତି ପଠାଯାଇଥିଲା। ତ ଏଥିରୁ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜଣାପଡ଼ୁଛି ଯେ ଏଇ ଯେଉଁ ମ୍ୟାଜିକ୍ କାର୍ଡ଼, ଯେଉଁ ଗୋଟେ ସ୍ମାର୍ଟ କାର୍ଡ଼, ତ ଏଥିରେ କେତେ ପିଲାମାନେ ତୁମେ ସୁବିଧା ସୁଯୋଗ ପାଇପାରିବ। ତ ତୁମେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଜାଣିଗଲ। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିବ, ହେଲା। ତ ଯେଉଁମାନେ କୌଣସି ବୁକ୍ କିଣି ପାରୁନାହାନ୍ତି, ଯେଉଁମାନେ ଠିକ୍ସେ ପାଠ ପଢ଼ି ପାରୁନାହାନ୍ତି, ତ ସେମାନଙ୍କ ପାଇଁ ଗୋଟିଏ ବହୁତ ସୁବିଧା ଯୋଗୀ ଏଇ କାର୍ଡ଼ଟି ପିଲାମାନେ। ତ ଡେଫିନେଟଲି ପିଲାମାନେ ଏଇ ଭିଡ଼ିଓଟି ଆଉ ବେଶୀ କିଛି ସମୟ ନେବାନି। ତ ଡେଫିନେଟଲି ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ଗୋଟିଏ ସେୟାର ନିଶ୍ଚିତ ଭାବରେ କରିଦେବ ପିଲାମାନେ। ଏବଂ ଏଇ ମ୍ୟୁଜିକ୍ କାର୍ଡ଼କୁ ନେଇକି ତୁମର ମତାମତଟା କ'ଣ ରହିଅଛି, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ଜଣାଇବ ପିଲାମାନେ। ଏବଂ ଆମେ ବହୁତ ଜଲ୍ଦି ଫୋର୍ଥ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ମଧ୍ୟ ଷ୍ଟାର୍ଟ କରିଦେବା ପିଲାମାନେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ପିଲାମାନେ। Bye bye, take care, bye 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 bye.